ପୁଅ, ମୁଁ ତୋ ଭଉଣୀ ପସନ୍ଦ ହେଲାଟି? ଏମିତି କ'ଣ କହୁଛନ୍ତି? ଆପଣଙ୍କର ଝିଅ ଗୁଆ ଘିଅ ଲଗେଇଲା ଭଳି ଦେଖାଯାଉଛି, ପୁରା ହାଁ କରିଦେଉଛି।
ହଇରେ, ପୁଅ କ'ଣ କହୁଛି? ମୋ ଝିଅ ଗୁଆ ଘିଅ ଲଗାଉଛି, ସିଏ ତ ନଡ଼ିଆ ତେଲ ଲଗାଉଛି।
ତାକୁ ମୁଁ କିଛି କହିନି, କେମିତି ଗୁଆ ଘିଅ ବାହାରି ଯାଇଥିବ।
ହେଲେ ଗୁଆ ଘିଅ କ'ଣ?
ଆରେ, ଗୁଆ ଘିଅ ଗୋଟେ ହେଲେ ତେଲ, ଏଇଟା ରାତିରେ ଲଗାନ୍ତି ବା।
ହେ ମା ଉକୁଣି ମୁଣ୍ଡି। ଆରେ, ସେପଟେ କିଏ ହା କରୁଥିଲୁ?
ଗୁଆ ଘିଅ କଥାବାର୍ତ୍ତା ହଉଥିଲା।
ଗୁଆ ଘିଅ? ଆବେ, ଗୁଆ ଘିଅ କଥା କ'ଣ ହେଉଛି? ଆବେ, ସେ ମୋତେ ଝିଅ ଦେବେ, ତାପରେ ଗୁଆ ଘିଅ।
ଓହୋ, କ'ଣ କରିବି ଭାବି, ଏଠି ବସ। ଆଙ୍କ ଦୁଇ ଜଣଙ୍କର ବାହାଘର ଆଉ ଗୁଆ ଘିଅ ଲଗେଇବା ତାରିଖ ବାହାର କଲ।
ଗୁଆ ଘିଅ ତାରିଖ।
ଆଗାମୀ 17 ତାରିଖ ଦିନ 10ଟାରେ ଯୋଡ଼ାଯୋଡ଼ି ଆଉ ରାତି 10ଟାରେ ଗୁଆ ଘିଅ ଲଗାଣ ହେବ।
ହଁ, ନାଇଁ, ଦୁଇଟାକୁ ସକାଳକୁ ରଖନ୍ତୁ।
ଓହୋ, ସକାଳେ କେମିତି ହବ? କୋଷ ଦୋଷ ଲାଗିବ ପିଲାଟା, ନହେଲେ ଛକା ହବ ନା।
ଜରୁର, ନାଳୁଆର ପିଲା ଛକା ହିଁ ହେବ ନା। ନା, ଦିନରେ ପୁରା ଭଲ ଯୋଗ ନାହିଁ।
ଆରେ ବାବୁ, ମାନିଛ ସେ ଗୋଟେ ରାତି ପାଇଁ।
ଆରେ, କ'ଣ ମାନେ?
ମାନିଯା ବାପା।
ହେଲେ ଏବେ ମାନିଯା।
ଆରେ ହଉ, ଯେମିତି ସୁବିଧା ହଉ ସେମିତି ହା କର।